ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ଓଡ଼ିଆ ଅସ୍ମିତାକୁ ନିଲାମ କରିବାକୁ ସେମାନେ ଆସିଛନ୍ତି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର। ସେମାନେ ଓଡ଼ିଆ ଜାଣିନାହାନ୍ତି, ଆମକୁ ଓଡ଼ିଆ ଅସ୍ମିତା ପାଠ ପଢ଼ାଇବାକୁ ଆସିଛନ୍ତି। ନିର୍ବାଚନ ଜିତିବାକୁ ବିଜେପିର ନାଟକ ଏବଂ ପ୍ରହେଳିକା କରିଥିଲା ବୋଲି ଲେଖାଶ୍ରୀ ଅଭିଯୋଗ କରିଛନ୍ତି। ଏଠି ସିଏମ୍ଓ ନୁହେଁ, ପିଏମ୍ଓର ବ୍ରାଞ୍ଚ ଅଫିସ୍ ଆସିଛି। ଏହା ଓଡ଼ିଆ ଅସ୍ମିତା ନୁହେଁ, ଲୋକେ ଜାଣିଗଲେଣି ବୋଲି କହିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଏହାର ଜବାବରେ ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ କହିଛନ୍ତି ଯେ 25 ବର୍ଷ ହେବ ସେମାନେ ଓଡ଼ିଆ ଅସ୍ମିତାର ଧଜିଆ ଉଡ଼ାଇ ଦେଇଛନ୍ତି, ଆଭ୍ୟନ୍ତରୀଣ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଓଡ଼ିଆ ଶିଖିଲେ ନାହିଁ କି ବୁଝିଲେ ନାହିଁ। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇ ହଜାର ହଜାର କୋଟି ଟଙ୍କାର ଅନୁଦାନ ଆଣୁଛନ୍ତି, ଏଥିଯୋଗୁଁ ସେମାନେ ଅସହାୟ ହୋଇପଡ଼ିଛନ୍ତି।
ବାରମ୍ବାର ଓଡ଼ିଆ ଅସ୍ମିତାର କଥା କହିକିରି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି ଏବଂ ଯେଉଁଭଳି ଭାବରେ ନିର୍ବାଚନ ପୂର୍ବରୁ ଓଡ଼ିଆ ଅସ୍ମିତାର କଥା ଉଠେଇକି ଏତେ ବଡ଼ ହାଇପ୍ କରାହେଲା, ସେଥିରୁ ମନେ ହେଲା ବୋଧେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲେ ଓଡ଼ିଆ ଅସ୍ମିତାଟାକୁ ପୁରା ନେଇକରି ଚନ୍ଦ୍ର ଉପରେ ରଖିଦେବ। କିନ୍ତୁ ଏବେ ଗୋଟେ ପରେ ଗୋଟେ ଘଟଣା ଯେଉଁଭଳି ଭାବରେ ଘଟୁଛି, ସେଥିରୁ ଜଣାପଡ଼ୁଛି ଯେ ଏମାନେ ଓଡ଼ିଆ ଅସ୍ମିତାକୁ ରକ୍ଷା କରିବାକୁ ନୁହେଁ, ବରଂ ଓଡ଼ିଆ ଅସ୍ମିତାକୁ ବିଶ୍ୱ ଦରବାରରେ ନିଲାମ କରିବାକୁ ଆସିଛନ୍ତି।
ସରକାରରୁ ଗଲା ପରେ ଓଡ଼ିଶାବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲା ପରେ ମଧ୍ୟ ଆଜି ବିରୋଧୀ ଦଳରେ ରହିକି ମଧ୍ୟ ସେଇ ଅଶାନ୍ତି ବିଶୃଙ୍ଖଳା ହିଁ ସୃଷ୍ଟି କରୁଛନ୍ତି ଏବଂ କେତେବେଳେ ସେ ନିଜେ ଟ୍ୱିଟ୍ କରୁଛନ୍ତି ଏବଂ କେତେବେଳେ ତାଙ୍କର ମୁଖପାତ୍ରମାନଙ୍କୁ ମାଧ୍ୟମ ବା ବକରା ବନାଉଛନ୍ତି ଏ ଅଶାନ୍ତି ବିଶୃଙ୍ଖଳା କରିବା ପାଇଁ ରାଜ୍ୟରେ।